ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ପୁଣି ଥରେ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଖକୁ। ଦେଖନ୍ତୁ, ମୋ ବେବି କେମିତି ମୋ ପାଖରେ ପୁରା ଛାଡ଼ିକି ଜମା ହେଲେ ଯାଉନି। ଦେଖନ୍ତୁ କେମିତି ଅନେଇଛି। ଜୟ ଜଗନ୍ନାଥ କରିଦେଲା ଫ୍ରେଣ୍ଡ। ଜୟ ଜଗନ୍ନାଥ। ନମସ୍କାର, ନମସ୍କାର କରିଦେଲା।
ନମୋ ନମୋ।
ନମ ନମ। ଆମର ତ ଫ୍ୟାମିଲି ପିକନିକ୍ ଥିଲା। ପିକନିକ୍ ବର୍ତ୍ତମାନ ସରିଗଲାଣି। ମୁଁ କହିଥିଲି ଆପଣଙ୍କୁ ଯେ ଆମର ଯେଉଁ ପିକନିକ୍ ସ୍ପଟ୍ଟା କେଉଁ ଜାଗାରେ କ'ଣ, ଆପଣଙ୍କୁ ମୁଁ ଜଣେଇବି ଆଉ ପ୍ଲେସ୍ ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ କେଉଁ ଏରିଆରେ ଆମର ଅଛି। ଆମର ଆକ୍ଚୁଆଲି ନୟାଗଡ଼ ଡିଷ୍ଟ୍ରିକ୍ଟ, ରଣପୁର ବ୍ଲକ, ମା ଅସୁର କୁମାରୀ ପ୍ଲେସ୍। ଆଉ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ପାହାଡ଼ ଉପରେ ମାଆଙ୍କର ମନ୍ଦିର ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ବି ମା ଆମର। ତ ଆମର ସେଠି ବି ମାଘ ସପ୍ତମୀକୁ ଯଜ୍ଞ ବି ହୁଏ। ମୁଁ ଆପଣଙ୍କୁ ବ୍ଲଗ୍ ଦ୍ୱାରା ବି ଜଣେଇଛି। ତ ବହୁତ ମାନେ ସେଠି ବହୁତ ଏଇ ଶୀତ ଦିନେ ତ ବହୁତ ପିକନିକ୍ କରି ଆସନ୍ତି। ସ୍କୁଲ, କଲେଜ, ବହୁତ ଜାଗାରୁ ବି ଆସନ୍ତି। ବହୁତ ବି ଭଲ ଲାଗେ ପ୍ଲେସ୍ଟା। ଆପଣ ବି ଆପଣଙ୍କ ଫ୍ୟାମିଲି ଆଉ ପରିବାର, ଆପଣଙ୍କର ମାନେ କଲେଜ, ସ୍କୁଲ ସମସ୍ତେ ଆସିକି ଏଠି ବି ପିକନିକ୍ କରିପାରିବେ, ବୁଲିପାରିବେ, ଏନ୍ଜୟ ମଧ୍ୟ କରିପାରିବେ। ଆଉ ଆମର ସେଠି ମାଆଙ୍କଠି ବି, ମାଆଙ୍କ ମନ୍ଦିରଠି ଆମର ବାହାଘର, ବ୍ରତଘର, ଯାହା ବି ଠାକୁର ମାନେ ଛୁଆମାନଙ୍କର କୌଣସି ମାନସିକ କରିଥାନ୍ତି, ସବୁ ସେଠି ଆମର ଭୋଜି ଭାତ ହୁଏ। ଆଉ ମାଆଙ୍କଠି ଯେଉଁ ଛୁଆମାନଙ୍କର ଥାଏ, କିଛି ମାନସିକ ରଖିଥାନ୍ତି, ସେଠି ମଧ୍ୟ ମାଆଙ୍କ ପାଖରେ ପ୍ରସାଦ ଲାଗି କରନ୍ତି। ବହୁତ ସୁନ୍ଦର ଲାଗେ ପ୍ଲେସ୍ଟା, ତ ବହୁତ ସୁନ୍ଦର ଲାଗେ। ଆମେ ତ ଯେତେବେଳେ ଗାଁକୁ ଯାଉଛୁ, ଆମେ ସେଇଠି ହିଁ ଭୋଜି କରୁଛୁ। ଆମକୁ ଘରେ ଖାଇବା ପାଇଁ ଶାନ୍ତି ଲାଗେନି, ସେଠି ଖାଇବା ପାଇଁ ବହୁତ ପରିବେଶ ବି ବହୁତ ଶାନ୍ତି ଲାଗେ। ଆଉ ଜଙ୍ଗଲ ପାହାଡ଼ରେ ବି ମାନେ ଏନ୍ଜୟ କରିବା ପାଇଁ ବି ଭଲ ଲାଗେ। ପାହାଡ଼ ଉପରକୁ ଯିବା ପାଇଁ ବି, ପୁରା ଉପରକୁ ଯିବା ପାଇଁ ବି ଆମର ରାସ୍ତା ବି ଅଛି। ପାହାଚ ହେଇଛି, କେତେ ପାହାଚ ହେଇଛି ଉପରକୁ, ପୁରା ପାହାଡ଼ ଉପରକୁ ଯିବା ପାଇଁ। ମାଆଙ୍କ ପାଖକୁ ତ ଯିବା ପାଇଁ ଆମର ଅଛି, ପୁଣି ବି ପାହାଡ଼ ଉପରକୁ ଯିବା ପାଇଁ ଆମର ପାହାଚ ଅଛି। ତାପରେ ଗାଧୋଇବା ପାଇଁ ବି ଆପଣଙ୍କୁ ମୁଁ ଦେଖେଇଥିଲି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ମାଆଙ୍କର ସେ ଯେଉଁ କୁଣ୍ଡ ଅଛି, ପାଣି କୁଣ୍ଡ ଅଛି ମନ୍ଦିର ପାଖରେ ପାହାଡ଼ ଉପରେ, ସେଠୁ ଆସେ, ତଳକୁ ଆସେ ପାଣି। ଆଉ ଦୁଇଟା ନଳା ବି ଲାଗିଛି, ପାଣି ନଳା ଲାଗିଛି, ସେଠୁ ପାଣି ଝରେ ଆଉ ବହୁତ ଭଲ ଲାଗେ ସେଠି ଗାଧୋଇବା ପାଇଁ। ଦେଖନ୍ତୁ କେମିତି ହେଉଛି। Hello, hello.
Hello, hello.
ହାଏ।
ହାଏ।
କେମିତି ଅଛନ୍ତି? ଆଉ ଦେଖି ଜଣେଇଦେଲ। ABCD କହିଦେଲ। A for
apple.
B for C for
ball. cat.
D for E for
dog. elephant.
G for
angur.
Grey.
Gift.
F for
Fish.
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଫ୍ ଫର୍ ଫ୍ୟାନ୍ ଶିଖେଇଥିଲି। ଯେହେତୁ ତାର ନନଭେଜ୍ ବହୁତ ଫେଭରାଇଟ୍, ତେଣୁକରି ସେ ଏଫ୍ ଫର୍ ଫିସ୍ କହୁଛି। ଫିସ୍ ମାନେ ମାଛ ସେ ଖାଇବ। ଆଉ ୟମି ୟମି, ତାକୁ ସେ ଯେଉଁଟା ତାକୁ ଭଲ ଲାଗେ, ସେ କହିବ ୟମି ୟମି।
ୟମି ୟମି।
ତ ଆପଣ ବି ଆସନ୍ତୁ ଆମ ପ୍ଲେସ୍କୁ, ଆଉ ଆପଣଙ୍କର ଯାହା ବି ସାହାଯ୍ୟ ସହଯୋଗ ଆମକୁ ଜଣେଇଲେ ଆମେ ବି ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ। ଯେକୌଣସି ସାହାଯ୍ୟ ସହଯୋଗ ମାଗିବେ, ଆମେ କରିପାରିବୁ। ଯେହେତୁ ଆମର ସେଇଟା ହେଉଛି
ୟମି ୟମି।
ଆମ ଏରିଆ, ତ ସେଥିପାଇଁ ଆପଣ ଯଦି କୌଣସି ଦୂରରୁ ଆସୁଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ଯେକୌଣସି ସାହାଯ୍ୟ ସହଯୋଗ ଆମ ପାଖରେ ସମ୍ଭବ ହେଇପାରିବ, ଆମେ କରିପାରିବୁ। ସମ୍ଭବ ତ ହେଇପାରିବ। ଯାହା ବି ଆପଣ ହେଲ୍ପ ମାଗିପାରିବେ ଆମ ପିକନିକ୍ ସ୍ପଟ୍ରେ। ତ ଆଉ ଆସନ୍ତୁ ଏବେ ମାଘ ସପ୍ତମୀକୁ। ହଁ, ନୂଆ ମାଘ ସପ୍ତମୀକୁ ଆମର ଯଜ୍ଞ ବି ହେଉଛି। ଆପଣ ଆସନ୍ତୁ, ଏନ୍ଜୟ ବି କରନ୍ତୁ। ସପ୍ତମୀ, ଅଷ୍ଟମୀ, ନବମୀ। ଆମର ସରସ୍ୱତୀ ପୂଜା ରହୁଛି ପଞ୍ଚମୀ, ତାପରେ 2 ଦିନ ଛାଡ଼ିକି ପଞ୍ଚମୀରୁ ଆମର ଅଙ୍କୁରୋପଣ ହୁଏ। ତ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଆମର ଯଜ୍ଞ ହୁଏ ମାଘ ମାସରେ। ଏବେ।
ଅଛି, ରିସେଣ୍ଟ ଆମର ଅଛି। ଏବେ ଯେଉଁ ସରସ୍ୱତୀ ପୂଜା ଆସିବ, ସରସ୍ୱତୀ ପୂଜା 2 ଦିନ ପରେ ଆମ ଗାଁରେ ସେଠି ମା ଅସୁରକୁମାରୀ ଯଜ୍ଞ ହେବ। ଆଉ ଚାଲନ୍ତୁ ଦେଖିବା କେମିତି ପ୍ଲେସ୍ ହେଇଛି ଆଉ କେମିତି ଲାଗୁଛି। ଆପଣ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ କମେଣ୍ଟ ବକ୍ସରେ ତ ଜଣେଇବେ, ଆପଣ ବି ନିଜେ ଆସିକି ଫିଲ୍ କରିକି ଆପଣ ସେଠି ଆସିକି ଏନ୍ଜୟ ବି ମଧ୍ୟ କରିକି ଯିବେ, ଆସିକି ବୁଲିକି ଯିବେ। ତ ଆପଣଙ୍କୁ କେମିତି ଲାଗୁଛି? ଆଉ ମୁଁ ତ ଏବେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ସବୁ ଜିନିଷ ସେୟାର କରିନେବି। ତ ଆପଣ ଆସିକି ନ୍ୟାଚୁରାଲ୍ ଦେଖନ୍ତୁ, ବୁଲନ୍ତୁ ଆଉ ଯାଆନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ଆମର ଯେଉଁ ପାହାଡ଼ ଉପରେ ମାଆଙ୍କ ମନ୍ଦିର। ଆସନ୍ତୁ ଯିବା ଦେଖିବା। ପାହାଡ଼ ଉପରେ ଆମର ମାଆଙ୍କ ମନ୍ଦିର, ପୁରା ପ୍ରସିଦ୍ଧ ଠାକୁରାଣୀ ମା। ଆସ ଜଲ୍ଦି ଆ, ଜଲ୍ଦି ଆସୁନ, ଜଲ୍ଦି ଆ। ଭାଇକି ଡାକିଦେଲୁ, କହ ଭାଇ ଆସ, କହ ଯିବା ମନ୍ଦିର, କହ ମନ୍ଦିର ଯିବା, ଆସ ମନ୍ଦିର। ଦେଖନ୍ତୁ ପାହାଚ ହେଇଛି ଆମର ପାହାଡ଼ ଉପରେ। ବାବୁ ଜଲ୍ଦି ଜଲ୍ଦି।
ନୁନି କୋଉଠି? ଯୋଉ ନୁନି ଭଉଣୀ ପିଠା।
ନାନୀ, ନମସ୍କାର।
ଓ ଓଡ଼ିଆ।
ଦେଖନ୍ତୁ, ଏଇ ପାହାଡ଼ ଉପରୁ ପାଣି ପୁରା ଝରୁଛି। ଆହୁରି କେତେ ଉପର ପାହାଚ ବି ଅଛି ଏମିତି। ଏଇଠି ଯାହାର ଜ୍ୱର ହୁଏ, ପାଳି ଜ୍ୱର ହୁଏ ଗୋଟେ କ'ଣ କୁହନ୍ତି, ଏଠି ଗାଧାନ୍ତି ସମସ୍ତେ। ଗାଧେଇକି ସେ ଯେଉଁ କପଡ଼ା ପିନ୍ଧିଥିବ ସେଇଟା ପକେଇ ଦେଇକି ଯାଆନ୍ତି, ଜ୍ୱର ଭଲ ହେଇଯାଏ। ମାଆଙ୍କର ମନ୍ଦିର ବହୁତ ପ୍ରତିଜ୍ଞା ଠାକୁରାଣୀ। ଆଜ୍ଞା, ହଁ, ବାବୁ ଟିକେ କାଖି ଦେଲୁ, ସେ ଦେଖିବ ପାଣି। ଦେଖନ୍ତୁ, ଏଇଟା ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା, ପାହାଚ ହେଇଛି ପୁରା। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଯିବା ପାଇଁ। ଏମିତି ଭିଉ। କେତେ ଲୋକ ଏଠି ଆସିକି ଫିଷ୍ଟ କରୁଛନ୍ତି। ପୁରା ମାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ଉପରୁ ଦେଖୁଛନ୍ତି, ଏଇଟା ତଳଟା, ଏମିତି ତଳୁ ଯିବ। ଆଉ ଏଇଠି ହିଁ ଗାଧାନ୍ତି। ଏଠି ଉପରୁ ପାଣି ଆସେ, ଏବେ ବନ୍ଦ ଅଛି, ବନ୍ଦ କରିଦେଇଛନ୍ତି, ଉପର ଆଡ଼ୁ ବନ୍ଦ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ଏଇଠି ଗାଧାନ୍ତି, ଉପରୁ ପାଣି ଆସେ। ବର୍ଷା ଦିନେ ତ ବହୁତ ମାନେ ବେଶୀ ପାଣି ଆସେ। ଏବେ ଟିକେ କମିଯାଇଛି ପାଣି, ତ ସେଥିପାଇଁ ବନ୍ଦ କରିଦେଇଛନ୍ତି। ମାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ପାହାଡ଼। କୋଉଠି ବାଜିଲା? ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ତଳକୁ ଆସିଛୁ। ମୋ ମାମାର ମୋର, ମୋ ବାବୁ ଆସିଥିଲା, ଆମେ ତଳକୁ ଆସିଛୁ ଏବେ। ଦେଖି ମାମା, ମାମା ଦେଖି ମାମା। ବହୁତ ଲୋକ ଏଠି ହେଉଛନ୍ତି, ବହୁତ ମାନେ ଭକ୍ତମାନେ ଏଠି ଆସୁଛନ୍ତି, ବହୁତ ଭକ୍ତ ଏଠି ଆସନ୍ତି। ଏଠି ଆସନ୍ତୁ, ଏନ୍ଜୟ କରନ୍ତୁ, ଫ୍ୟାମିଲିକୁ ଧରିକି ଫିଷ୍ଟ ବି କରନ୍ତୁ। ଆପଣ ଆସିକି ଫିଷ୍ଟ ବି କରନ୍ତୁ, ଫ୍ୟାମିଲି ଧରିକି ଆସିକି ଏଠି ଏନ୍ଜୟ ବି କରନ୍ତୁ। ବହୁତ ବଢ଼ିଆ ଲାଗୁଛି ଏ ସିନେରୀଟା ଆମର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଛୁ। ମାମା, ବୋଉ ହେରିକା ସବୁ, ନାନୀ ହେରିକା ସବୁ ତଳେ ଅଛନ୍ତି। ମୁଁ ପାହାଡ଼ ଉପରକୁ ଆପଣଙ୍କୁ କହିଥିଲି ଦେଖେଇବା ପାଇଁ ମାଆଙ୍କର ପୀଠଟା, ସେଥିପାଇଁ ମୁଁ ତଳ ଉପରକୁ ଯାଇଥିଲି। ଉପରୁ ଏବେ ତଳକୁ ଆସୁଛି। ଆଜି ବି ଗୋଟେ ବାହାଘର ବି ଅଛି ଏଠି ବି। ବାହାଘର ହୁଏ, ବ୍ରତଘର, ସବୁ କିଛି ଏଠି ଶୁଭ କାମ ହୁଏ ମାଆଙ୍କ ମନ୍ଦିର। ଆଉ ଏଠି ବି ନନଭେଜ୍ ହୁଏ, ନନଭେଜ୍ ବି ଏଠି ହୁଏ। ଯେହେତୁ ମାଆଙ୍କ ମନ୍ଦିର, ଏଠି ନନଭେଜ୍ ବି ଆଲାଉ ଅଛି, ନନଭେଜ୍ ବି ହୁଏ। ଦେଖନ୍ତୁ ଗାଇସ୍, କେତେ କେତେ ଲୋକ ଏଠି ଅଛନ୍ତି, କେତେ ଭକ୍ତମାନେ ସବୁ ଅଛନ୍ତି। ଏଠି ଗୋଟେ ବାହାଘର ହେଉଛି ଆମର ମାଆଙ୍କର। ଦେଖନ୍ତୁ, ବାହାଘର ହେଉଛି। ଦେଖିଲେ ତ? ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।